ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକର ସିମିନଇ ପଂଚାୟତ ପଂଚୁପଟି ଗ୍ରାମର ଝିଲିମିଲି ପୋଖରୀରେ ମେସିନ୍ ଲଗାଇ ଖୋଳାଯାଉଛି। ସେହି ମାଟି NH 55 ଜାତୀୟ ରାଜପଥ ପାଇଁ ନିୟୋଜିତ ଗାୟତ୍ରୀ କମ୍ପାନୀ ବିନା ପରମିସନରେ ମୋରାମ ନେଉଛି। ତାହା ପୁଣି ଖୋଦ୍ ମହିଳା ସରପଞ୍ଚଙ୍କ ସ୍ୱାମୀ ନିଜେ ସମିତି ସଭ୍ୟ ପ୍ରମୋଦ ନାୟକଙ୍କ ଉପସ୍ଥିତିରେ। ସେହି ପୋଖରୀଟି ପୁଣି ନରେଗା କାମ। କରୋନା ମହାମାରୀ ସମୟରେ ସରକାର ଶ୍ରମିକଙ୍କୁ କାମ ଦେବା ସମୟରେ ମେସିନରେ କାମ କରିବାକୁ ଲୋକ ନିନ୍ଦା କରୁଛନ୍ତି। ବିନା ପରମିସନରେ ମୋରାମ ବିକ୍ରି କରିବାକୁ ତଦନ୍ତ କରିବାକୁ ଦାବି କରିଛନ୍ତି। ଢେଙ୍କାନାଳରୁ ଧନେଶ୍ୱର ରାଉଳଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।